ଚମ୍ପୁଆ ଚକ୍ରବ୍ୟୁହ ହଟିଲା, ମୀନାକ୍ଷୀ ମହନ୍ତ ବିଜେଡି ପ୍ରାର୍ଥୀ। ତଥାପି ଝୁଲୁଛି ବାରିପଦା ଓ କେନ୍ଦ୍ରାପଡ଼ା ବିଧାନସଭା। ଶଶି ବେହେରାଙ୍କୁ ନେଇ ନୂଆ ଚର୍ଚ୍ଚା। ଉଦଳାରୁ ଶ୍ରୀନାଥ ସୋରେନଙ୍କ ପ୍ରାର୍ଥୀତ୍ୱକୁ ନେଇ ନବୀନ ନିବାସ ଆଗରେ ହୋ ହଲ୍ଲା। ଅନେକ କସରତ ପରେ ଯୁଧିଷ୍ଠିରଙ୍କ ବିକଳ୍ପ ପାଇଲା କଂଗ୍ରେସ। ପିପିଲିରୁ ଅଜିତ, ଖୋର୍ଦ୍ଧାରୁ ସ୍ୱାଗତିକା ଓ ଖଣ୍ଡାପଡ଼ାରୁ ଲଢ଼ିବେ ବସନ୍ତ। ଯୁଧିଷ୍ଠିର ଓ ବିଭୁ ତରାଇଙ୍କ ବିଷୋଦ୍ଗାର ପରେ ପଦାରେ ପଡ଼ିଲା କଂଗ୍ରେସ ବିଦ୍ରୋହ। ତୃତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନର ଶେଷ ଦିନ। ଭୁବନେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଅପରାଜିତା। ମାହାଙ୍ଗାରୁ ପ୍ରତାପ, ଭୁବନେଶ୍ୱର ମଧ୍ୟ ପାଇଁ ଅନନ୍ତ ଭରିଲେ ନୋମିନେସନ। ଦିଲ୍ଲୀ ପରେ ଭୁବନେଶ୍ୱର କଂଗ୍ରେସ ଭବନରେ ଉନ୍ମୋଚିତ ହେଲା କଂଗ୍ରେସ ଇସ୍ତାହାର। ଗରିବଙ୍କୁ ବର୍ଷକୁ 72,000 ସହ କୃଷି ଋଣ ଛାଡ଼ ପ୍ରତିଶ୍ରୁତି। 2022 ସୁଦ୍ଧା ପୂରଣ ହେବ 22 ଲକ୍ଷ ସରକାରୀ ଚାକିରି। ଏବଂ ନିର୍ବାଚନ ପୂର୍ବରୁ ଖସିଲା ରେପୋ ରେଟ୍। 6.25ରୁ 6 ପ୍ରତିଶତକୁ କମାଇଲା ଆରବିଆଇ। ଗୃହ ଓ ଗାଡ଼ି ଋଣ ଉପରେ ଇଏମ୍ଆଇ କମିବା ସମ୍ଭାବନା। ରିଭର୍ସ ରେପୋ ରେଟ୍ 5.75 ପ୍ରତିଶତକୁ ହ୍ରାସ।